ପଢୁଛି, ହଁ, ସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି।
ଆସିଲେ। ଶୁଣ ଶୁଣ, ଇଆଡ଼େ ଇଆଡ଼େ ଇଆଡ଼େ। ଇସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ଆସିଗଲ ଟ୍ୟୁସନରୁ? ଦୁଇଟା ଟ୍ୟୁସନ ସରିଗଲା? ହଁ, ପରୀକ୍ଷା ଆଉ କେତେ ଦିନ ରହିଲା?
5 ଦିନ।
5 ଦିନ ହବଟି ପାସେ?
ଟପର।
ହଁ।
First class.
ଆଚ୍ଛା, ଦେଖିବା କେମିତି ଫାର୍ଷ୍ଟ କ୍ଲାସ୍। ନା ନାଇଁ, ଖାଲି ଏମିତି ଫାର୍ଷ୍ଟ କ୍ଲାସ୍?
ନା, ଫାର୍ଷ୍ଟ କ୍ଲାସ୍। ମିଠା କିଣିକି ରଖିଥାଅ ଫ୍ରିଜରେ, ମିଠା ଦବ, ବାଣ୍ଟିବ, ଟପର ହେବି।
ଆଗୁଆ କିଣି ରଖିଦେବି।
ଆଗୁଆ ରଖିଦିଅ, ଏବେ ରଖିଦିଅ।
5 ଦିନ ପରେ ପରୀକ୍ଷା ଦେବୁ, କ'ଣ 6 ଦିନ ଦିନ ବାହାରି ପଡ଼େ ରେଜଲ୍ଟ? ରେଜଲ୍ଟ କେତେ ଦିନ ପରେ ବାହାରିବ?
2 ମାସ।
ହଉ, ଠିକ୍ ଅଛି, ହଉ, ଯା ଯା, ଦେଖିବା କେମିତି ଟପର ହେଇଯାଉଛି, ଯା।
ପିଲାମାନେ।
ଆଜ୍ଞା।
କାଲି ତମକୁ ମୁଁ ପାଠ ଦେଇଥିଲି, ଆଜି ABCD ପଢ଼ିକି ଆସଟି।
ଆଜ୍ଞା।
ତାହେଲେ ଆଜି ମୁଁ ପଚାରିବି, ତାହେଲେ ଆମେ ପଢ଼ିବା ୱାର୍ଡ଼ ଆଜି ପଢ଼ିବା।
ଆଜ୍ଞା।
ହଉ, କ'ଣ ପଢ଼ିବା? ୱାର୍ଡ଼ ପଢ଼ିବା। ହଉ, କହିଲ ପିଲାମାନେ, A for A for A P P L E, apple ହେଲା। ହଉ, ଆଚ୍ଛା, ବି ଫର୍ ପଢ଼ିବା। B for B U F F L O, buffalo. ଲେଖ ଲେଖ ଲେଖ, ବୁଫଲୋ।
ଆଜ୍ଞା।
ହଁ। E for E I G H T, ଏଇଠି। ଲେଖ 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 ଲେଖ, ଏଇଠି। ହଁ। F for F U T U R E, future. ଲେଖ ଲେଖ, ଫୁଟୁରେ ଲେଖ, ଫୁଟୁରେ। ହୁଁ, ଆଉ ଲେଖ G for G O O G L E, ଗୁଲୁ ଗୁଲୁ। ଲେଖୁନୁ ଲେଖୁନୁ, ଚାହୁଁଛୁ ଗୁଲୁ ଗୁଲୁ। ହୁଁ। ଆଉ ଆଚ୍ଛା, ଏସ୍ ଫର୍ ଲେଖ, S A L T, କ'ଣ କିରେ? କ'ଣ? ସଲ୍ଟ। ଆରେ କ'ଣ? ଲୁଣ। ହଁ, ଏସ୍ ଫର୍ ଲୁଣ। ଏ ବଢ଼ିଆ ହେଇଛି।
କଣ କିରେ, କାହିଁ ଏତେ ହସୁଛୁ?
ମୁଁ ହସି କାହିଁକି କହିଲ ବାବା, ମୁଁ ଗୋଟେ ୟୁଟ୍ୟୁବରେ ଦେଖୁଛି ତ, ଗୋଟେ ଅଛି ଚ୍ୟାନେଲଟେ, ଗୋସେଇ କମେଡ଼ି ତଡ଼କା। ସେଠି ବଢ଼ିଆ ମାନେ ଭିଡ଼ିଓ ବନଉଛନ୍ତି, ମଜାଳିଆ ମଜାଳିଆ ଭିଡ଼ିଓ ବନଉଛନ୍ତି। ତାକୁ ଦେଖି ମୁଁ ହସୁଛି। ଆଉ ତମେ ବି ଦେଖ, ଭାରି ମଜା ପାଇବ।
ଲୋକ ସବୁ ଦେଖୁଛନ୍ତି?
ହଁ, ବହୁତ ବହୁତ ଲୋକ ଦେଖୁଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ଦଉଛନ୍ତି। ତାପରେ ତମେ ବି ଦେଖ, ତମେ ବି ଏନ୍ଜୟ କରିବ ଭିଡ଼ିଓଟାକୁ। ଆଉ ସେକେଣ୍ଡ ଏଠି ଅଜା ନାତି ରୋଲ୍ କରୁଛନ୍ତି। ଏଠି ବାଳ ବାବା ଜଣେ ଅଛି, ରୋଲ୍ କରୁଛନ୍ତି। କେତେ କିଏ ଅଛନ୍ତି, ଭଲ ଭଲ ରୋଲ୍ କରୁଛନ୍ତି। ତମେ ବି ଦେଖ, ତମେ ବି ମଜା ନିଅ, ଏନ୍ଜୟ କରିବ। ଏ ବଢ଼ିଆ ବଢ଼ିଆ ଭିଡ଼ିଓ ବନଉଛନ୍ତି, ଛୋଟ ଛୋଟ ପିଲାକୁ ନେଇ ଭିଡ଼ିଓ ବନଉଛନ୍ତି।
ଦେଖ, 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 ଗୋସେଇ କମେଡି ତଡ଼କା।
ବଢ଼ିଆ ମଜା ଲାଗିବ, ଦେଖ। ହଁ।
ଆରେ, ଏଇଟା ଗୋଟେ କଣ ବଣ ବିଛୁଆତି?
ହଁ, ବଣ ବିଛୁଆତି।
ଆରେ ଶଳା, ଆରେ ଏଇଟା କେଡ଼େ ବଗୁଲିଆଟା କିରେ! ଆରେ ରେ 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 ରେ, ଆରେ ହେ, କେତେ ଲୋକ କଣ ଦେଖୁଛନ୍ତି କିରେ?
ହଁ।
ଆର କଣ ମାନେ 3 ଘଣ୍ଟାରେ ହେଲାଣି 1700 ଲୋକ ଦେଖି ସାରିଲେଣି।
ହଁ।
ହଁ, ହଉ ହଉ, ନେ ଆକୁ ରଖ, ଆକୁ ରଖ, ଆକୁ ରଖ। ଇଏ ତୋର ପରା ଆଜି ଯୋଉ ମାଟ୍ରିକ ପରୀକ୍ଷା ତ ହେଲାନି, ତୋର କଣ ପରସେଣ୍ଟ ହିସାବରେ ମାର୍କ ଦିଆ। ଆଜି ରେଜଲ୍ଟ ବାହାରିଲା, ସେ ରେଜଲ୍ଟ କଣ ହେଇଛି?
First class.
ହଁ, କୋଉଠି କଣ?
10 ମାର୍କ କମ।
ତାମାନେ ସେକେଣ୍ଡ କ୍ଲାସ୍। ଆଉ କଣ ଟପର ହଉଥିଲୁ, ସେକେଣ୍ଡ କ୍ଲାସ୍ କଣ ହେଇଗଲା?
ହେଲାନି, ଆଉ କଣ କରିବା?
କେମିତି ତୁ ପାଠ ପଢୁଥିଲୁ କିରେ?
ଦେଲେନି ଆଉ।
ଆଉ ପରୀକ୍ଷା ତ ହେଲାନି, ଆଉ ମାର୍କ କଣ ଦେବେ? ହଁ, ହଉ, ତ ସେକେଣ୍ଡ କ୍ଲାସ୍ ହେଲା।
ହଁ ବା।
ଆଉ ତ ଭଲ କଲେଜ ମିଳିବନି।
ନା।
ଆରେ, ସେକେଣ୍ଡ ଡିଭିଜନ ହେଲା ଲାଷ୍ଟକୁ।
ହଁ ବା।
ତତେ ମୁଁ ଏତେ ପଇସା ଖର୍ଚ୍ଚ କରିକିରି ପ୍ରାଇଭେଟ ସ୍କୁଲରେ ପଢେଇଲି କଣ ଏଇ ସେକେଣ୍ଡ ଡିଭିଜନ ପାଇବା ପାଇଁ?
କଣ କରିବା, 10 ମାର୍କ ତ କମିଗଲା ଆଉ। ହଉ, ତମେ ଚିନ୍ତା କରନି।
ଆଉ?
କାଲି ମୋ ସାଙ୍ଗମାନଙ୍କୁ ନେଇକି ଆନ୍ଦୋଳନ କରିବି। ସେ ଝୁମ୍ପା, ଟୁନା, ମୁନା, ସୁମତି ନେବି। ସବୁ ସେ ଆଗରେ ସବୁଆଡ଼େ ଯାଇକି ଆନ୍ଦୋଳନ।
ଆରେ, ଆତ୍ମାହୁତି ଦବ କ'ଣ? ଏଗୁଡ଼ା କିଏ ତୋ ମୁଣ୍ଡରେ ପୁରେଇଲା?
ନା ନା ନା, ଯଦି କେବେ ସରକାର ଆମେ ସ୍କୁଲ ବାହାରେ ଯିବୁ, ଆନ୍ଦୋଳନ କରିବୁ, ଯଦି ସେମାନେ ଆମ କଥା ନ ଶୁଣିବେ, କାଲି ପୋଖରୀ କେନାଲକୁ ଡେଆଁକି ଆତ୍ମହତ୍ୟା ଦେବାର ସାରା କେହି ଆମକୁ ଅଟକେଇ ପାରିବେ।
ହେ ହେ, ନାଇଁ ନାଇଁ, ଶୁଣ, ତୁମେ ଯାଅ, ସାର୍ଙ୍କୁ ପଚାର, ଯଦି କ'ଣ ହେଇପାରିବ କ'ଣ ନାହିଁ। ବ୍ୟସ୍ତ ନା, ମୁଁ ଯାଇ କାଲି ସାର୍, ତୁମେ ମାନେ ଯାଅ ପଚାର ସ୍କୁଲରେ। ମୁଁ ବି ସାର୍ଙ୍କୁ ଯାଇ କାଲି ପଚାରୁଛି, ଯଦି ହେଇପାରିବ ତୁ ଆମର ଆଉ ଥରେ ପରୀକ୍ଷା ଦେ, ଟପର ହବୁ।
ଆଉ ଥରେ ପରୀକ୍ଷା ଦେବି?
ହଁ। ତୁ ଇଆଡ଼େ କହୁଛୁ ଯେ ଭଲ ପଢିଥିଲୁ, ବର୍ତ୍ତମାନ ଭଲ ମାର୍କ ରହିଥାନ୍ତା, କଣ ଦେ ଆଉଥରେ ପରୀକ୍ଷା, ବଢ଼ିଆ ମାର୍କ ଆସିବ ଆମର।
ହଉ, ଦବା ଆଉ। ଦବା। ହଉ, ଦବା ଆଉ।
ଠିକ ଅଛି। ସାର୍, ନମସ୍କାର।
ନମସ୍କାର ଆଜ୍ଞା, ଭଲରେ ଆସନ୍ତୁ, ବସନ୍ତୁ।
ସାର୍, ଟିକେ ଆସିଥିଲି ଆପଣଙ୍କ ପାଖକୁ, ଏଇ ଆମର ଚନ୍ଦ୍ରା କଥା ଟିକେ, ଚନ୍ଦ୍ରମଣି ଯୋଉ ତାରି କଥା, ଏ ବିଷୟରେ ଟିକେ କଥା ହେଇଥାନ୍ତି।
ହଁ, ମୁଁ ଶୁଣିଛି ଆଜି ତାଙ୍କ ସାଙ୍ଗମାନେ ସମସ୍ତେ ଆସି
ହଁ ପରା, ସେ ପିଲାଟାକୁ ଆମେ ଏତେ ପଇସା ଦେଇକି ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ। ଆପଣ ବି କହିଥିଲେ ନାଇଁ, ଏଇଠି ଆମ ସ୍କୁଲଟି ଭଲ, 3 ବର୍ଷ ଆପଣଙ୍କ ପାଖରେ ପଢ଼ିଲାଣି। ଯେ ସାର୍, ଏତେ ଟ୍ୟୁସନ୍ ଯାହା କହିଲେ ମାସକୁ 3-4 ହଜାର 5 ହଜାର ଲେଖା ଦେଇକି ଟ୍ୟୁସନ୍ କରେଇଲି, ସେ ସେକେଣ୍ଡ ଡିଭିଜନ୍ ହେଲା। ସେଇ କଥା ଆଜି ମନ ଦୁଃଖ କରି ଦିନ ଯାକ ଖାଇବା ପିଇବା କରୁନି। କାଲିଠୁ ରେଜଲ୍ଟ ଶୁଣିବାଠୁ ଆଉ ଆଜି କ'ଣ ସାଙ୍ଗମାନେ ଆସିକି କ'ଣ କହୁଥିଲେ, କ'ଣ ଯାଇକି ଆମେ ଯାଇକି ସ୍କୁଲରେ ବର୍ତ୍ତମାନ ଇଏ କରିବୁ। ମୁଁ ମନା କରିଥିଲି, ନାଇଁ ରେ ନା, ନହେଲେ ଗଡ଼ିଆ ପୋଖରୀ ଡେଇଁକିରି ମରିଯିବୁ। ଆରେ ସେ ହେଇଛି କ'ଣ ବୁଝିବା ଯେ ସାର୍, କ'ଣ କେମିତି କଲେ ଟିକେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଟା ପର୍ସନାଲି କହୁଛି, ଖରାପ ଭାବିବେନି।
ନା ନା, ଖରାପ
ଆପଣ ଗୋଟେ ଷ୍ଟୁଡେଣ୍ଟର ବାପା ହିସାବରେ ଆସୁଛନ୍ତି। ତାର ଷ୍ଟାଣ୍ଡାର୍ଡ ମୁଁ ଯେତିକି ଜାଣିଛି, ତାର ଯେତିକି ମାର୍କ ଅଛି, ବହୁତ ମାର୍କ ଅଧିକା ରଖିଛି। ସେ ଏକ୍ଜାମ ଦେଇଥାନ୍ତା ହୁଏତ ଏତେ ରଖିନଥାନ୍ତା, ଜଷ୍ଟ ସେକେଣ୍ଡ ଡିଭିଜନ ହେଇଥାନ୍ତା। ତେଣୁ ମୁଁ ତ ଆପଣଙ୍କୁ ଏହା କହିବି କି ଆପଣ ତାକୁ କୁହନ୍ତୁ ଏତିକିରେ ସନ୍ତୁଷ୍ଟ ହଉ, କାହିଁକିନା ମୁଁ ଯେତେବେଳେ ଦେଖିଲି ଆଜି ସକାଳେ ସେ ରାଲି କରିବାକୁ ଆସିଛି, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ସେ କେମିତି ରାଲି କରିବାକୁ ଆସିଛି। ତାର କିଛି ସାଙ୍ଗମାନେ ଯେଉଁ ପୁରା ଦୁର୍ବୃତ୍ତ କାଣ୍ଡ ସବୁ କରିଛନ୍ତି ସେଠି, ନ୍ୟୁଜ୍ ବାଲା ସବୁ ଆସିଯାଇଛନ୍ତି ପୁରା ହାଇଲାଇଟ୍ କରିକି, ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ, ଆପଣ ନ୍ୟୁଜ୍ରେ ବି ଦେଖୁଥିବେ, ଆପଣଙ୍କ ପୁଅର ଫଟୋ ବି ଆସିଛି।
ଆଚ୍ଛା ଆଚ୍ଛା ଆସିଛି?
ଆପଣଙ୍କ ପୁଅର ଫଟୋ ଆଉ ସେ ସେ ଗୋବିନ୍ଦ ବାବୁ ଝିଅଙ୍କ ଫଟୋ, ଆହୁରି କେତେ ଜଣ ପିଲାଙ୍କର ଫଟୋ ଆସିଛି।
କାହିଁକି ଏମିତି କର୍ମ କରୁଛୁ?
ପୁରା ଆମ ସ୍କୁଲଟାକୁ ପୁରା ବଦନାମ କରି ପରିକା ଗୋଟେ କରିଦେଇଛନ୍ତି।
ନା ସାର୍, କଥା କ'ଣ କି, ଏକ ତ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲି, ଚାରି ଚାରିଟା ତିନି ତିନିଟା ଟ୍ୟୁସନ୍, ତିନିଟା ଟ୍ୟୁସନ୍, ଆଉ ତିନି ଜାଗା ଟ୍ୟୁସନ୍ ହେଲା, ସେ ନେଇକି ମୋ ପୁଅ ଭିତରେ ଜ୍ଞାନ ପୁରା ଖୁନ୍ଦି ହେଇକିରି ଅଛି, ସିଏ ଯାହା କହିବା କଥା।
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି ମୁଁ ବୁଝିଲି। ମୁଁ ବୁଝିଲି। ଆପଣଙ୍କ ପୁଅ ସହିତ ମୁଁ କଥା ହେଇଥିଲି, ତାକୁ କହିଥିଲି ମୋ ପାଖକୁ ଆସିକି ଟ୍ୟୁସନ୍ ହବାକୁ, କାହିଁକିନା ମୁଁ ଜାଣିଛି ତା ଷ୍ଟାଣ୍ଡାର୍ଡ ଆଉ ମୁଁ ତାକୁ ପାଠ ପଢ଼େଇଛି। ତ ମୁଁ ତାକୁ କହିଥିଲି, ମୁଁ ତୋତେ ପର୍ସନାଲି ଘଣ୍ଟେ 2 ଘଣ୍ଟା ଦେଇପାରିବି, ତୁ ଆସିବୁ ୱିକଲି 2-3 ଦିନ ଆସିବୁ। ସେ ମୋ ପାଖକୁ ଆସିଲାନି। ତାପରେ ଆପଣ ଯଦି ବି ଏତେ ବାଧ୍ୟ କରୁଛନ୍ତି, ଶୁଣନ୍ତୁ, ଆଜି ଆମର ତାଙ୍କ ରାଲି ପରେ ଗଭର୍ଣ୍ଣମେଣ୍ଟ ଏହା ଡିସାଇଡ୍ କରିଛି କି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆଉ ଥରେ ଏକ୍ଜାମ ଦେବା ପାଇଁ, ସେମାନେ ଦେଇପାରିବେ।
ଦେଇ ହବ ତ?
ହଁ, ଆଉ ଥରେ ପ୍ରମୋସନ ପାଇଁ ତାଙ୍କର ଦେଇପାରିବେ। ତ ତାକୁ କାଲି ପହରଦିନ ଭିତରେ ଆମର ସେ ଫର୍ମ ଫିଲ୍ଅପ୍, ମାନେ ଫର୍ମଟା ଆସିଯିବ ରେଜିଷ୍ଟ୍ରେସନ ପାଇଁ। ସେ କୁହନ୍ତୁ ନେକ୍ସଟ ୱିକ୍ ସୁଦ୍ଧା ସେ ଫର୍ମଟା ରେଜିଷ୍ଟ୍ରେସନ।
ନା ନା, ପୁଅ ତ କହୁଛି ଦବ ଆଉଥରେ ପରୀକ୍ଷା ବୋଲି।
ତାହେଲେ ତ ଆହୁରି ଭଲ, ଦେଇଦଉ ଯଦି ତାର ଆଶା ଅଛି ଆଉ ଟିକେ ଅଧିକ ମାର୍କ।
ନାଇଁ, ଆସିବ ବୋଲେ ଆଶା ବୋଲେ ସେ ଆଶା କରୁଛି ଅକ୍ଷୟ ଖଣ୍ଡେ ମାର୍କ ଆଣିବ ଯେମିତି।
ତାହେଲେ ଠିକ ଅଛି, ମୁଁ
ସେ ନାଇଁ, ଆଣିବ ଆଣିବ। ସେ ମତେ ମୋ ପୁଅ ମତେ ଭରସା ହାତ ବାଡ଼େଇକି କଥା କହିଛି, ବାବା ମୁଁ ଟପର ହେବି ବୋଲି କହିଥିଲା। ଆଉ ସାର୍ ପରୀକ୍ଷା ପୁଅ କହିବି ଆସିବ କାଲି, କାଲି ଆସିବ ନା ପରଦିନ ଆସିବ?
କାଲି ନାହିଁ, ପହରଦିନ କୁହନ୍ତୁ। ପହରଦିନଠୁ ଆମକୁ ଫର୍ମଟା ଆସିଯିବ ସ୍କୁଲକୁ।
ଆଚ୍ଛା ଆଚ୍ଛା
ସମସ୍ତେ ଆସିକି ଫର୍ମ ଫିଲ୍ଅପ୍ କରିପାରିବେ।
ଯୋଉମାନେ ଚାହିଁବେ।
ନହେଲେ କାଲି ଇଭିନିଂ ସୁଦ୍ଧା ଆପଣଙ୍କୁ ଅନଲାଇନରେ ଫର୍ମ ଫିଲ୍ଅପ୍ କରିହବ। କହିବେ ଯଦି ମୁଁ କାଲି ଆସିକି ଏଇଠି କରିଦେଲେ, ମୋ ଲାପଟପ୍ରେ ମୁଁ ଏଇଠି କରିଦେବି, ଆଉ ମୋ ପାଖକୁ ଆସିଲେ ବି କରିଦେବି।
ତେବେ ମୁଁ ପୁଅକୁ ପଠେଇବି କାଲି। ଆଉ କାଲି କାହିଁ, କାଲି ଆପଣ ଆସ, ପରଦିନ ଦିନବେଳା ଆସ। ସେ ଯଦି ଫର୍ମ ଫିଲ୍ଅପ୍ କଥା ଏଇଠି କରିଦେବ ତା ହାତରେ, ନାଇଁ ତ ଲାପଟପ୍ରେ ଯଦି କରିବା କଥା କରିବ ଆଉ।
ଠିକ ଅଛି, ଦେଖିବେ ଯଦି କାଲି ଥିବି ମୋତେ ଫୋନ୍ କରିକି ଆସିବେ, ନହେଲେ ସେ ସାଇବର କାଫେରେ ପକେଇଦେବୁ।
ଆଚ୍ଛା, ହଉ। ହଁ ତ ଆଜ୍ଞା।
ହଉ ଆଜ୍ଞା, ରହିଲି।
ବାବା।
ଭକ୍ତି ଜୋର। କିରେ, ଇଏ କାନେ କୁଆଡ଼େ ପରୀକ୍ଷା ଦେବାକୁ?
ହଁ।
କାନରେ ଯୋଡ଼େ ଫୁଲ କ'ଣ?
ଏଇଟା ବାବାଙ୍କର, ଏଇଟା ମାତାଙ୍କର। ଏଇଟା ହେଲା ସରସ୍ୱତୀ, ଏଇଟା ହେଲା ବ୍ରହ୍ମା।
ଆଚ୍ଛା।
ଯିଏ ବତେଇବ ବତେଇବ ଆଉ।
ଆରେ, ଏତେ ପେନ୍ କ'ଣ ନେଉଛୁ କାହିଁକି?
ପରୀକ୍ଷାରେ ଲେଖିକି ପୁରା ଗଦେଇ ପକେଇ ଛିଡେଇ ପକେଇ ସବୁ ପୁରା ଲମ୍ବା ଲମ୍ବା ଲେଖିବ।
ଆଉ ନଉନୁ, ଅଛି ମୋ ପକେଟରେ ବି ଯୋଡ଼େ ପେନ୍ ଅଛି, ନେଇଯା।
ନା, ଆଜି ଦିନ ପାଇଁ ଏତିକି ଥାଉ, ଆଜି ଦିନ ପାଇଁ ଏତିକି ଥାଉ।
ଦେ ସେ ହାତ 4ଟା ଘଣ୍ଟା।
ଇଏ ଖରାପ ହେଇଯିବ, ଯଦି ଖରାପ ହେଇଯିବ, ଇଏ ଖରାପ ହେଲେ ଇଏ ଭଲ କହିବ, ଇଏ ଭଲ ଖରାପ ହେଇଗଲେ ଇଏ କହିବ, ଇଏ ଖରାପ ହେଲେ ଇଏ କହିବ, ଆଉ ତା ଭିତରେ ପରୀକ୍ଷା ସରିଯାଇଥିବ ଆଉ।
କାଇଁ ଗୋଟେ କାନ୍ଥ ଘଣ୍ଟା ନେଇଯାଉନୁ ବ୍ୟାଗ୍ ପକେଟରେ କି ପଛପଟେ ବୁଲେଇକିରି।
ଜାଗା ହବନି, ପରୀକ୍ଷା ବୋର୍ଡରେ ଛାଡ଼ିବିନି ବା, ନହେଲେ ନେଇଥାନ୍ତି। ଭାବିଥିଲି ଘରଟା କାନ୍ଥ ଘଣ୍ଟା ନେବି ବୋଲି। ଗୋଟେ ଛାଡ଼ିବିନି, ସେ 4ଟା ଘଣ୍ଟା ନେଇଯାଉଛି।
ହଁ ହଁ ହଉ ଯା, ସବୁ ଶୁଣୁ, ହଉ ସବୁ ମନେ ପକେଇ ଲେଖିବୁ। କିଛି ଛାଡ଼ିବୁନୁ। ପୁରା ଯିବୁ ଟପ୍ପର।
ଟପ୍ପର। ତୁମେ ମିଠା ରେଡି କରି ରଖ ଫ୍ରିଜରେ।
ହଁ ହଉ।
ଆସିଲି ମୁଁ ଯାଇକି।
ଠିକ ଅଛି, ଯା। ହଉ ହଉ, ଯା ଯା ଯା, ବାଗେଇକି ଯିବୁ।
ବାଗେଇକି।
ହଉ। ରହିଲା। ହଁ ଯା, ସବୁ ଲେଖିକି ବନେଇକିରି। ହଉ।
ବନମାଳୀ ବାବୁ ଅଛନ୍ତି?
ଆଜ୍ଞା ଆଜ୍ଞା, କିଏ ସାର୍ କି? ନମସ୍କାର।
ଆଜ୍ଞା, ନମସ୍କାର ନମସ୍କାର।
କୁଆଡ଼େ ଗୋଟେ ସନ୍ଧ୍ୟାବେଳେ କି ପଳେଇ ଆସିଲେ?
ଆସିଲି ରେ ଆଉ ଶୁଣିଲି ତ ପୁଅର।
ଘର ଭିତରକୁ, ଘର ଭିତରକୁ ଆସ, ଚାଲ। ଆଉ ଟିକେ ଚା କର ସାର୍ଙ୍କ ପାଇଁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସ। ଆଉ ଟିକେ ଚା କର ସାର୍ଙ୍କ ପାଇଁ।
ନା ନା, କିଛି କୁହନ୍ତୁନି କରିବାକୁ। ନା, ମୁଁ ସେଇଟା କିଛି ପିଇବା ଅଭ୍ୟାସ ନାହିଁ।
ଆଉ ସାର୍, କେମିତି ଆପଣ ଗୋଟେ ସନ୍ଧ୍ୟାବେଳେ ହେଇକିରି ମାଡ଼ି ଆସିଲେ, କ'ଣ କାମ ଥିଲା?
କଥା କହିକି ମୁଁ ଶୁଣିଲି ଆଜି ରେଜଲ୍ଟ ତ ବାହାରିଛି, ଯେଉଁମାନେ ସବୁ ପରୀକ୍ଷା ଦେଇଥିଲେ, ଆଉ ପୁଅ ତ ରେଜଲ୍ଟ ଦେଇଥିଲା।
ସାର୍, କାହିଁ ସେ କଥା କହନ୍ତି, ଭାରି ମନ ଦୁଃଖ, ଶୋଇଛି ବା ସେ ଘରେ। ଆଉ କ'ଣ କରିବା, ଆଉ ଖାଇନି ଏ ଦିନ ଯାକ, ଫେଲ୍ ହେଇଗଲା।
ମୁଁ ତ ଆପଣଙ୍କୁ ଆଗୁଆ କହିଥିଲି ଯେ ମୁଁ ବହୁତ ବର୍ଷ ହେଲାଣି ପିଲାଙ୍କୁ ପାଠ ପଢ଼େଇଲାଣି, ମୋ ଏକ୍ସପିରିଏନ୍ସ ଅଛି। ଆପଣଙ୍କ ପିଲାକୁ ମୁଁ 3 ବର୍ଷ ହେଲାଣି ପାଠ ପଢ଼େଇଲାଣି, ମୁଁ କ'ଣ ଜାଣିନି କେଉଁମାନଙ୍କର କେଉଁ ଷ୍ଟାଣ୍ଡାର୍ଡ଼? ଆପଣ ତ ଶୁଣିଲେନି। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା।
ପୁରା ଭାରି କଷ୍ଟ।
ଆଉ ତ ସେ ପରୀକ୍ଷା ଦେଇପାରିବନି ଏ ବର୍ଷ, ଆଉ ତା ପାଖରେ ବର୍ଷେ ସମୟ ରହିଲା। ତାକୁ କୁହନ୍ତୁ ବର୍ଷେ ପରେ ଯାହା କରିବା କଥା କରନ୍ତୁ। ଆଉ ନିଅନ୍ତୁ ଆପଣଙ୍କ ପାଇଁ।
ସାର୍, ପାଚିଲା କଦଳୀ?
ହଁ, କଦଳୀ ଆଣିଛି ଆପଣଙ୍କ ପାଇଁ, ଛଡ଼େଇକି ଖାଇବେ, ପୁରା ପୁରା ଛଡ଼େଇକି ଖାଇବେ। ଆଉ ପୁଅକୁ ଏଇଟା ଦେଇଦେବେ।
ସାର୍, ପିଆଜ?
ବର୍ଷେ ପର୍ଯ୍ୟନ୍ତ ଛଡ଼ଉଥିବ। ବହୁତ ମନା କରିଥିଲି ସେତେବେଳେ, ଜମା କରନ୍ତୁନି, ଗଲା ଏବେ ବର୍ଷେ ପର୍ଯ୍ୟନ୍ତ ବସିଥାଉ। ହଉ ଆଜ୍ଞା, ମୁଁ ଆସିଲି।
ହଉ ଆଜ୍ଞା ଆଜ୍ଞା। ପ୍ରକୃତରେ ସାର୍ ଯେଉଁ କଥା କହିଲେ ଠିକ୍ କଥା। ସାର୍ କଦଳୀ ଆଉ ପିଆଜ ଦେଲେନି ଯେ ଦି ଜାବୁଡ଼ା ମୋ ଗାଲକୁ ମାରିଲା ଭଳିଆ ଲାଗିଲା। ମନା କରିଥିଲେ ପୁଅଟା ପରୀକ୍ଷା ନ ଦେବା ପାଇଁ, ମୁଁ ଶୁଣିଲିନି। ଇଏ କଥା ଭିତରେ କହିଲା ମୋର ଜ୍ଞାନ ଭରପୁର ହେଇକିରି ଅଛି, ଖାଲି ଖୁନ୍ଦି ହେଇଯାଇଛି ଜ୍ଞାନ ଉବୁକିକିରି ବାହାରୁଛି। ଛାଡ଼, ମୋ ଭାଗ୍ୟ ଦୋଷ କହିଲେ କ'ଣ ହେବ। ହଁ, ଯଦି ଆଣିଛନ୍ତି ଗୋଟେ ଖାଇଦେବା, କାହିଁକି ମନ ଉଣା କରିବା, ଯାହା ହେଲା ହେଲା। ପାଠ ତ ଏମିତି କେତେ ପିଲା ପଢ଼ୁଛନ୍ତି, ଫେଲ୍ ହେଲା ହେଲା, ଯାହା ଯାହା ହେଉଛି ହଉ, ଚାଲୁ। ହଁ, ସାରେ ବାଛିକିରି ଆଣିଛନ୍ତି ଆଉ। ହଁ, ଠିକ୍ ଅଛି। ମିଠା ଅଛି, ଟିକେ ଖଟା। ବନ୍ଧୁମାନେ, ଯଦି ଆପଣ ଭଲ ଲାଗୁଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟା ଦେବା ପାଇଁ କେବେ ବି ଭୁଲିବେନି। ଆପଣଙ୍କ କମେଣ୍ଟ ଆମକୁ ଆଗକୁ ବଢ଼େଇ ନେବ। କଦଳୀ ଢୁକୁଥିଲି, ଟିକେ ରହିଗଲା କଥାଟା। ଜୟ ଜଗନ୍ନାଥ।